ସେଇଟା ଆଗାମୀ ଯେଉଁ 5 ତାରିଖ ଦିନ ଶ୍ରୀମାନ ଉପାଧ୍ୟାୟ ଅଶ୍ୱିନୀ ଉପାଧ୍ୟାୟଜୀ ଯେଉଁ ଆସୁଛନ୍ତି ଝାରସୁଗୁଡ଼ାକୁ, ତାଙ୍କର ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ନବଦାସ ଅଡ଼ିଟୋରିୟମ୍, ବେହେରାମାଲ, ଝାରସୁଗୁଡ଼ାରେ ହେବାକୁ ଯାଉଛି। ସେଥିରେ ତାଙ୍କର ବକ୍ତବ୍ୟ ଅଛି ସମାନ ନାଗରିକ କାନୁନ ଆଉ ସମାନ ଶିକ୍ଷା ବ୍ୟବସ୍ଥା ଉପରେ ସେ ନିଜର ବକ୍ତବ୍ୟ ରଖିବେ। ନିଜର ତା ପାଇଁ ଆମେ ଡାକିଛୁ, ଯେମିତିଆ ଖୁବ୍ ସଂଖ୍ୟାରେ ଲୋକମାନେ ଯୋଗ ଦେଇପାରିବେ। ଆପଣ ଯେଉଁ ଗୁଡ଼ାଏ କାନୁନ ଅଛି ଆମର ଦେଶରେ, ଯେଉଁଟାକି not ରିକ୍ୱାୟାର୍ଡ଼ ଆଉ ଯେଉଁଥିରେ ବିଭ୍ରାଟ ସୃଷ୍ଟି ହେଉଛି, ତାକୁ କେମିତିଆ ଭଲ ଭାବରେ ଆମେ ଆଣିପାରିବା, ସେଥିରେ ଯାହା ଚେଞ୍ଜେସ୍ ଦରକାର ଅଛି ସେ ଚେଞ୍ଜେସ୍ କେମିତି ଆସିପାରିବ, ସମାଜରେ ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି ତା ବିଷୟରେ ଗୁଡ଼ାଏ ସେ ତାଙ୍କର ବିଚାର ବକ୍ତବ୍ୟ ରଖୁଛନ୍ତି ସବୁବେଳେ। ତ ସେ ଗୋଟେ ବେଶ ପ୍ରଚଳିତ ଲୋକ ଅଛନ୍ତି ଆଜି ଡେଟ୍ରେ, ଆଉ ଦେଶକୁ କେମିତିଆ ସୁଧାରି ହେବ ତା ବିଷୟରେ ସେ ପ୍ରାୟ ଚର୍ଚ୍ଚା କରୁଛନ୍ତି। ତା ପାଇଁ ଆମେ ତାଙ୍କୁ ହିଁ ଚଏସ୍ କଲୁ ଯେ ସେ ଆସିଲେ ଆମର ଯେତେ ପବ୍ଲିକ୍ ଅଛନ୍ତି ତାଙ୍କୁ ଆୱାରନେସ୍ ବେଟର୍ ଦେଇପାରିବେ। ଅଛି ସମାନ ନାଗରିକତା କାନୁନ, ଯେଉଁଟା ଏବେ ବେଶ ଚର୍ଚ୍ଚାରେ ଅଛି, ୟୁନିଫର୍ମ ସିଭିଲ୍ କୋଡ଼୍ ଆଉ ସମାନ ଶିକ୍ଷା ବ୍ୟବସ୍ଥା।